ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। କଟକ ଭୁବନେଶ୍ୱର ଜଳବନ୍ଦୀ ସମସ୍ୟାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ଭୁବନେଶ୍ୱର ଇସ୍କନ ଏବଂ କଟକ ରୋଡ ଜଳବନ୍ଦୀ ସମସ୍ୟା ହଟାଇବାକୁ ନୂଆ ସ୍ଥାୟୀ ପ୍ଲାନ୍ କରିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ଜୁନ୍ 20 ସୁଦ୍ଧା କଟକ ଓ ଭୁବନେଶ୍ୱରରେ ଡ୍ରେନେଜ୍ କାମ ସାରିବାକୁ ଡେଡ୍ଲାଇନ୍ ଦିଆଯାଇଛି। ଯେଉଁଠି ଡ୍ରେନ୍ କଭର ନାହିଁ କଭର କରିବା ପାଇଁ କୁହାଯାଇଛି। ତେବେ ଡ୍ରେନେଜ୍ କେତେ ଅଗ୍ରଗତି ହୋଇଛି ତାହା ଜାଣିବାକୁ ଜୁନ୍ 1ରେ ମୁଁ ନିଜେ ଫିଲ୍ଡ ଭିଜିଟ୍ କରିବି ବୋଲି ଆଜି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଅଘଟଣ ରୋକିବାକୁ ବିଏମ୍ସି ପକ୍ଷରୁ ରାପିଡ୍ ଆକ୍ସନ୍ ଟିମ୍ ଗଠନ କରାଯିବ।
ପୁରା ତାକୁ ଆପଣମାନେ ବି ଜାଣୁଥିବେ, ଆମେ ବାରମ୍ବାର ତାଗିଦ କରୁଥିଲୁ ଏବଂ ରିଭ୍ୟୁ ମଧ୍ୟ କରୁଥିଲୁ, ଦେଖୁଥିଲୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ତାଙ୍କୁ ଡେଡ଼ଲାଇନ୍ ଦିଆହେଇଛି, ଏଇ ତାରିଖ ସୁଦ୍ଧା ତୁମେ ୟାକୁ କମ୍ପ୍ଲିଟ୍ କରିବ, କାରଣ ମନସୁନ୍ ଶୀଘ୍ର ଆସିବାର ସମ୍ଭାବନା ରହିଛି ଏବଂ ଏଥର ଅଧିକରୁ ଅଧିକ ବର୍ଷା ହେବାର ଅଛି। ଯେଉଁ ଦୁଇ ତିନିଟା ପଏଣ୍ଟରେ ଅଧିକ ଲଗିଂ ହେଉଥିଲା, ୱାଟର ଲଗିଂ ହେଉଥିଲା, ସେ ପଏଣ୍ଟ ଗୁଡ଼ା ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଛୁ, ତେଣୁ ତାକୁ କରିବା ପାଇଁ ମଧ୍ୟ କରାହେଇଛି।